ହୁ ହୁ ହୋଇ ବଢ଼ିବ ଧନ, କୋଟିପତି ବନିବାକୁ ଯାଉଛନ୍ତି ଏହି ତିନି ରାଶିର ଲୋକ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ସବୁଠାରୁ ଧୀର ଗତିଶୀଳ ଗ୍ରହ ଓ ଏହା ଯେକୌଣସି ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ନ୍ୟାୟର ଦେବତା ଓ କର୍ମର ଗ୍ରହ ଶନିଙ୍କ ରାଶି ଓ ନକ୍ଷତ୍ରର ପରିବର୍ତ୍ତନ 12ଟି ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇପାରେ। ହୋଲି ପରେ ଅର୍ଥାତ୍ 29 ମାର୍ଚ୍ଚ 2025ରେ ଶନିଙ୍କ ଦ୍ୱାରା ରାଶି ପରିବର୍ତ୍ତନ ହୋଇଛି। ଶନି ତାଙ୍କର ମୂଳ ରାଶି କୁମ୍ଭ ଛାଡ଼ି ମୀନ ରାଶିରେ ପ୍ରବେଶ କରିଛନ୍ତି। ପଞ୍ଜିକା ଅନୁସାରେ ଶନି 29 ମାର୍ଚ୍ଚ ଶନିବାର ରାତି 11ଟା 1ରେ ମୀନ ରାଶିରେ ପ୍ରବେଶ କରିଛନ୍ତି। ତେବେ ଆସନ୍ତୁ ଜାଣିନେବା ଶନିଙ୍କ ଗତି ଯୋଗୁଁ କେଉଁ ତିନୋଟି ରାଶିର ଭାଗ୍ୟ ବଦଳିଛି। ପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର। କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ମନପସନ୍ଦର ଚାକିରି ମିଳିବ, ଉଚ୍ଚ ପଦ ପ୍ରତିଷ୍ଠା ମିଳିବ, ନୂତନ ଚାକିରି ମିଳିବ, ବ୍ୟବସାୟରେ ଅତ୍ୟନ୍ତ ଲାଭ ମିଳିବ। କର୍ମକ୍ଷେତ୍ରରେ ସଫଳତା ପ୍ରସିଦ୍ଧି ମିଳିବା, ଆର୍ଥିକ ଲାଭ ମିଳିବା, ସମ୍ପର୍କ ମଜବୁତ ହେବା। ଶନିଙ୍କ ପ୍ରଭାବରେ ଏହି ରାଶିଙ୍କ ଭାଗ୍ୟ ଚମକିବ। ଏହି ରାଶିର ଲୋକମାନେ ଜୀବନରେ ସମସ୍ୟା ଓ କଷ୍ଟରୁ ମୁକ୍ତି ପାଇପାରିବେ। ପଡ଼ି ରହିଥିବା କାମ ଯଥାଶୀଘ୍ର ସମାପ୍ତ ହେବ। ବ୍ୟବସାୟ ସମ୍ବନ୍ଧୀୟ କାମ ପାଇଁ ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ବୃହସ୍ପତି ଉନ୍ନତି ହୋଇପାରେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରେ। ଦ୍ୱିତୀୟଟି ରହିଛି ମିଥୁନ ରାଶି। ଶନି ମିଥୁନ ରାଶିର ଲୋକଙ୍କ ଭାଗ୍ୟ ଚମକିବା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଅପାର ସଫଳତା ଦେବେ। ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ପରିବାର ସଦସ୍ୟଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ ଏବଂ ମଧୁରତା ବୃଦ୍ଧି ପାଇବ। ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ। ତୁମେ ତୁମର କାର୍ଯ୍ୟରେ ସଫଳତା ହାସଲ କରିବ। ତୁମେ ତୁମର ସନ୍ତାନମାନଙ୍କ ଠାରୁ ଖୁସି ପାଇବ। ନିବେଶରେ ଧାରଣା ଲାଭଦାୟକ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ଭଲ ଅଟେ। ଶେଷଟି ରହିଛି ମକର ରାଶି। ଶନି ତାଙ୍କର ମୂଳ ରାଶି କୁମ୍ଭ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ ମକର ରାଶିର ଲୋକଙ୍କୁ କେବଳ ଲାଭ ମିଳିବ। ଆପଣଙ୍କୁ ପ୍ରଗତି ପାଇଁ ସୁଯୋଗ ମିଳିବ। ଶନିଙ୍କ ଗୋଚର ସହିତ ଏହି ରାଶିରୁ ସାଢ଼େ ସାତିର ଶେଷ ହେବ। ଯେଉଁ କାମ ବହୁତ ଦିନ ଧରି ସମ୍ପୂର୍ଣ୍ଣ ହେଉନଥିଲା, ତାହା ସମ୍ପୂର୍ଣ୍ଣ ହେବ। ଧନ ବୃଦ୍ଧିର ସମ୍ଭାବନା ରହିବ। ଆପଣ ନଷ୍ଟ ହୋଇଥିବା କାମକୁ ସମାପ୍ତ କରିପାରିବେ। ଜୀବନରେ ଚାଲିଥିବା ଚାପରୁ ମୁକ୍ତି ମିଳିବ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ଚଳନ ଖୁବ୍ ଶୁଭଙ୍କର। ଧନ ଲାଭର ଗୋଟିଏ ପରେ ଗୋଟିଏ ସୁଯୋଗ ରହିଛି। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା।" ସେ ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।